ବୁଝିପାରେନି କାହିଁକି ଏସବୁ ଉତ୍ପାତିଆ କାମ କରିବା ପାଇଁ ମୁଁ ବାହାରେ, ଯେତେବେଳେ କି ନା ମତେ ନଡ଼ିଆ ଫଟେଇ ଆସେ, ନା ମୁଁ ନଡ଼ିଆକୁ ଛଡେଇବାରେ। ଫାଇନାଲି କଷ୍ଟେ ମଷ୍ଟେ ଅଧଘଣ୍ଟାର ସଂଘର୍ଷ ପରେ ନଡ଼ିଆକୁ ଛଡା ହେଲା ଆଉ ତାକୁ କରିକି ରଖିଲି। ଏପଟେ ପୁଣି ଯୋଉ ମୁଁ ଆଗ ଦିନ ରଖିଥିଲି ଚୁନାକୁ ଫ୍ରିଜରେ, ତାକୁ ବାହାର କଲି। ଆଜି ଗୋଟେ ମୁଁ ଉଟପଟାଙ୍ଗ ରେସିପି କରିବା ପାଇଁ ଯାଉଛି। ମାନେ ଯେମିତି ମନର ଭାବନାକୁ କବିତାର ରୂପ ଦିଅନ୍ତି, ମୁଁ ଠିକ ସେଇଭଳିଆ ମୋ ମନର ଭାବନାକୁ ରେସିପିର ରୂପ। ହଠାତ୍ ଏମିତି କାମ କରୁ କରୁ ଆଖି ଯାଇକି ପଡିଲା ମୋର ନଡ଼ିଆ ଉପରେ। ଭାବିଲି ୟା ଉପରେ ଗୋଟେ ନିହାତି ରେସିପି କରିବି, ନହେଲେ ଇଏ ସେଇଭଳିଆ ରହି ରହି ପଚି ସଢିଯିବ ଆଉ ମୋର ଦାମ ବି ଉଠିବନି, ବେକାର ଟଙ୍କାଟା ଖର୍ଚ୍ଚରେ ଯିବ। ସାଙ୍ଗେ ସାଙ୍ଗେ ନଡ଼ିଆକୁ ଛଡେଇକି ଫଟେଇକି ତାକୁ କରି ପକେଇଲି। ଅଳ୍ପ ଟିକେ ପାଣି ଦେଇକି ସେଥିରେ ଚିନି, ଲୁଣ, ଗୁଆ ଘିଅ ଆଉ ତା ସହିତ କିଛି ପାନମଧୁରୀକୁ ଆଡ କରିକି ଭଲ ଭାବରେ ଚୁନାକୁ ଦେଇକି ଜନ୍ତୁଣିଟେ ବନେଇଦେଲି। 5-10 ମିନିଟ୍ ଛାଡ଼ିଲି ଜନ୍ତୁଣିକୁ ଟିକେ ସେଟ୍ ହେବା ପାଇଁ। ତାପରେ ଟିକେ ଥଣ୍ଡା ହେଲା ପରେ ତାକୁ ଭଲ ଭାବରେ ଚକଟିକି କାକେରା ପିଠା ଭଳିଆ ବେଲିବି ବୋଲି ଭାବିଲି। ଏକାବେଳେ ବଡଟେ ଆଣିକି ତାକୁ ବେଲି ଦେଲି ଆଉ ଗୋଟେ ଗ୍ଲାସ ସାହାଯ୍ୟରେ ଏଭଳିଆ ଥାପି ଥାପି ଦେଲେ ସେ ଆରାମସେ କାକେରା ପିଠା ଭଳିଆ ଛୋଟ ଛୋଟ ବାହାରି। ଏଇ ପ୍ରୋସେସରେ ମୁଁ ସବୁ ଜନ୍ତୁଣିକୁ ଏଭଳିଆ ବେଲିକି ଭଲ ଭାବରେ ଥାଳି ଦିଟାରେ ତେଲକୁ ଗ୍ରୀଜ କରିକି ତା ଉପରେ ରଖିଲି, କାଳେ ସେଟା ଲାଗିଗଲେ ଆଉ ଜମା। ଫାଇନାଲି ସବୁ ଜନ୍ତୁଣି ଗୁଡାକୁ ଭଲ ଭାବରେ ଗ୍ଲାସରେ ମୁଁ ଜାକିକି ସମାନ ଆକାରରେ ସେପ୍ ମୁଁ ଦେଇଦେଇଛି। ଫ୍ରାଇ ପ୍ୟାନ୍ରେ ମୁଁ ଅଳ୍ପ ଟିକେ ତେଲକୁ ଗ୍ରୀଜ କରିଦେଲି। ଟିକେ ତେଲ ଗରମ ହେଲା ପରେ ସେଥିରେ ସବୁ ପିଠା ତକକୁ ଦେଇଦେଲି। ଏଇ ପିଠା ଗୁଡାକୁ ଆପଣମାନେ ଛାଣି ବି ପାରିବେ। ଯେହେତୁ ଏବେ ଟିକେ ଆମେ ଅଏଲକୁ ଆଭଏଡ କରୁଛୁ, ତ ସେଥିପାଇଁ ମୁଁ ଏଠି ଅଳ୍ପ ଅଳ୍ପ ତେଲ ଦେଇକି ତାକୁ ଭାଜି ଭାଜି ଦେଲି। ଧୀମା ଆଞ୍ଚରେ ମୁଁ ଏଇଟା ଭାଜୁଥିଲି, କାହିଁକି ନା ଉପର ଭିତର ସବୁ ଯେମିତି ଏକାବେଳେ ଭଲ ଭାବରେ ସିଝିଯିବ ଆଉ ଉପରଟା ଟିକେ କୁଡୁକୁଡିଆ ଲାଗିବ। ଫାଇନାଲି ଏଠି ରେଡି ହେଇଗଲା ମୋର ସୋ ଉଦ୍ଭାବିତ ରେସିପି। ଫଟାଫଟ ସ୍ନାକ୍ସ ତ କହିବିନି, କିନ୍ତୁ ସ୍ନାକ୍ସ ଭଳିଆ ଏକୁ ଗରମ ଗରମ ଖାଇଲେ ହିଁ ଏଇଟା ଭାରି ବଢିଆ ଲାଗିବ। ଗାଇଜ, ଏବେ ଆପଣମାନଙ୍କ ପାଳି ହଉଛି ଏଇ ରେସିପିର ନା ଆପଣମାନେ ମତେ କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ତ ୟା ନା ଭଜା କାକେରା ଦେଇଛି, ଆପଣମାନଙ୍କୁ କୋଉ ନାଁଟା ୟା ପାଇଁ ସୁଇଟେବୁଲ ଲାଗୁଛି ମତେ କମେଣ୍ଟରେ କହିବେ ଆଉ ନିହାତି ବନେଇକି ଏଇଟା ଖାଇବେ। ମତେ ତ ଭାରି ବଢିଆ ଲାଗିଲା, ବଟ୍ ଏବେ ଆପଣମାନଙ୍କ ପାଳି, ଟ୍ରାଏ କରିକି ମତେ ଜଣେଇବେ।